ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ହୀରାକୁଦ ଆଉ ସାତକୋଶିଆନ ପର୍ଯ୍ୟଟନର ବିକାଶ ଲାଗି କେନ୍ଦ୍ର ସରକାର 2024-25 ଆର୍ଥିକ ବଛରେ 199 କୋଟିନୁ ଅଧିକା ଟଙ୍କା ମଞ୍ଜୁର କରିଛନ୍। ସେଥିର୍ ଭିତରୁ ଏବ୍ ତକ୍ 131 କୋଟି 92 ଲାଖ ଟଙ୍କା ଯୋଗାଇ ଦିଆଯାଇଛି ବୋଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ରାଜ୍ୟସଭାନ ଆଏଜ୍ କହିଛନ୍। ମନ୍ତ୍ରଣାଳୟ ତରଫୁ ହୀରାକୁଦ ଲାଗି 99 କୋଟି 90 ଲାଖ ଆଉ ସାତକୋଶିଆ ଲାଗି 99 କୋଟି 99 ଲାଖ ମଞ୍ଜୁର କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଶେଖାୱତ କହିଛନ୍। ମହାନଦୀ ଜଳ ବିବାଦକେ ନେଇକରି ଗଠିତ ହେଇଥିବା ଉଚ୍ଚସ୍ତରୀୟ କମିଟିର ବୈଠକ ଖୁବ୍ ଜଲଦି ବସବା। ଏଥିର୍ ଲାଗି ସବୁ ତଥ୍ୟ ତିଆର ରଖବାର୍କେ ଜଳସମ୍ପଦ ବିଭାଗକେ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଆଉ କମିଟିର ସଦସ୍ୟ ସୁରେଶ ପୂଜାରୀ କହିଛନ୍। ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ ଯେ ଜଳସମ୍ପଦ ବିଭାଗର ସଚିବଙ୍କର ସାଙ୍ଗେ କମିଟିର ଅଧ୍ୟକ୍ଷ ଆଉ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କଥା ହେଇଛନ୍। ଖୁବ୍ ଜଲଦି ଜଳସମ୍ପଦ ବିଭାଗ ସବୁ ବୈଷୟିକ ଦିଗ ଉପରେ ରିପୋର୍ଟ ଦେବା। କେନ୍ଦ୍ର ସରକାର ଆଉ ଛତିଶଗଡ଼ ସରକାରଙ୍କର ସାଙ୍ଗେ ଆପୋଷ ଆଲୋଚନା ସାଙ୍ଗେ ମହାନଦୀ ଜଳ ବିବାଦ ସମାଧାନ କରବାର ଦିଗେ ଇ କମିଟି କାମ କରବା ବୋଲି ଶ୍ରୀ ପୂଜାରୀ କହିଛନ୍। ପ୍ରଭାବଶାଳୀ ଜବରଦଖଲକାରୀମାନେ ମାଡ଼ି ବସିଥିବା ସରକାରୀ ଜମିନକେ ଜଲଦି ଛାଡୁନ୍ ବୋଲି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ଶ୍ରୀ ପୂଜାରୀ କହିଛନ୍ ଯେ ରାଜ୍ୟର ଜବରଦଖଲକାରୀମାନଙ୍କର ଇହାଦେ ତାଲିକା ତିଆର କରବାର୍କେ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛେ। ସମିଆ ଥାଉଁ ଥାଉଁ ଜମି ନାଇଁ ଫିରାଲେ ଉଚ୍ଛେଦ ଖର୍ଚ୍ଚା ବିଲ୍ ଜବରଦଖଲକାରୀଙ୍କରନୁ ଆଦାୟ କରାଯିବା। ଯଦି କେନ୍ ଗରିବ କି ବାସହରା ଲୋକ ଜବରଦଖଲ କରିଥିବେ, ତାଙ୍କୁ ସରକାରୀ ହିସାବେ 4 ଡିସମିଲ ଜାଗା ଯୋଗାଇ ଦିଆଯିବା ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍। ଇ ମାସର 3, 4 ଆଉ 5 ତାରିଖ ଦିନ ଇଣ୍ଡିଗୋ ଏୟାରଲାଇନ୍ସର ସମସ୍ୟା ଲାଗି ଯାତ୍ରା କରବାରନୁ ପ୍ରଭାବିତ ହେଇଥିବା ଗ୍ରାହକମାନଙ୍କୁ ଇଣ୍ଡିଗୋ ତରଫୁ 10,000 ଟଙ୍କା ଲେଖା କ୍ଷତିପୂରଣ ଘୋଷଣା କରାଯାଇଛି। ଇ ଭର୍ଣ୍ଣା ଟଙ୍କା ଭାଉଚର ଆକାରେ ଗ୍ରାହକମାନଙ୍କୁ ଦିଆଯିବା, ଯେନ୍ଟା କି ଆଏବା 12 ମାସ ଭିତରେ ଯାତ୍ରୀମାନେ କେନ୍ସି ଭିଲ୍ ଇଣ୍ଡିଗୋ ବିମାନ ଥି ଯାତ୍ରା ବେଲକେ ବ୍ୟବହାର କରିପାରବେ। ଇତାର ବାଦ ଯେନ୍ ଯାତ୍ରୀମାନଙ୍କର ବିମାନ ଯାତ୍ରା 24 ଘଣ୍ଟା ଭିତରେ ବାତିଲ କରାଯାଇଥିଲା, ସେମାନଙ୍କୁ 5ନୁ 10,000 ଟଙ୍କା ତକ୍ ବିଲ୍ ଭର୍ଣ୍ଣା ଦିଆଯିବା ବୋଲି ଇଣ୍ଡିଗୋ ଏୟାରଲାଇନ୍ସ ତରଫୁ କୁହାଯାଇଛି। ସମ୍ବଲପୁର ଜିଲ୍ଲା ସମାଜ କଲ୍ୟାଣ ବିଭାଗ ତରଫୁ ସଖୀର ସହାୟତା ଥି ଚାଲିଥିବା 16 ଦିନିଆ ମହିଳା ହିଂସା ଅଭିଯାନ ଉଦଯାପିତ ହେଇଯାଇଛି। ଉଦଯାପନୀ ଉତ୍ସବ ଥି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସଂଯୁକ୍ତା ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଚିସ୍ମିତା ପଟ୍ଟନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ମୃତ୍ୟୁଞ୍ଜୟ ବଡ଼ପଣ୍ଡା, ଆଶା ମ୍ୟାନେଜର ସସ୍ମିତା ପଣ୍ଡା, ବାଣୀ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସଖୀର ପ୍ରଶାସକ ମୌସୁମୀ ଦୋହରା ସ୍ୱାଗତ ଭାଷଣ, ଏଡେଟ୍ ଏକ୍ସନର ଜିଲ୍ଲା ସଂଯୋଜିକା ସୁନୀତା ତ୍ରିପାଠୀ କାର୍ଯ୍ୟକ୍ରମ ବାବଦେ ସୂଚନା ଆଉ ଗାର୍ଗୀ ପଣ୍ଡା ଧନ୍ୟବାଦ ଦେଇଥିଲେ। ସେନ୍ତା ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନ ବି ଲିଙ୍ଗଭିତ୍ତିକ ହିଂସା ନିରାକରଣ ସଚେତନତା କର୍ମଶାଳା ହେଇଯାଇଛି। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧ ଭୈରବୀ ପଡ଼ିଆନ ଧନୁଯାତ୍ରା ମହୋତ୍ସବ ଗଲାକାଲିନୁ ମୂଲ ହେଇଛେ। ଧନୁଯାତ୍ରା ମୂଲ ହେବାର ଆଗନୁ ମହାନଦୀନ ଗୁଟେ କଳସ ଶୋଭାଯାତ୍ରା ନଗର ପରିକ୍ରମା କରି କରି ମନ୍ଦିରକେ ଆସିଥିଲା। ତାର ଉତରୁ ମହୋତ୍ସବ ମୂଲ ହେଇଥିଲା। ଇ ଉଦୟ ବୌଦ୍ଧ ସହର ମଥୁରା ନଗରୀ ହେଇଛେ। ସିଆଡ଼େ ଝାରସୁଗୁଡ଼ା ଜିଲ୍ଲାର ବନ୍ଦବାହାଲନ ଆଏବା 28 ତାରିଖନୁ ହେବାର୍କେ ଥିବା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଥି କଂସ ପାଠ କରୁଥିବା ରବୀନ୍ଦ୍ର ସାହୁଙ୍କୁ ବରଣ କରାଯାଇଛେ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ରବୀନ୍ଦ୍ର ସାହୁ ଇ ଧନୁଯାତ୍ରା ଥି 3 ନମ୍ବର ଥର ଲାଗି କଂସ ପାଠ କରୁଛନ୍। ଇ ମାସ 28 ତାରିଖନୁ ଧନୁଯାତ୍ରା ମୂଲ ହେଇକରି ଆଏବା ମାସ 3 ତାରିଖ ତକ୍ ଚାଲବା ବୋଲି ଯାତ୍ରା କମିଟିର ସମ୍ପାଦକ ପ୍ରେମାନନ୍ଦ ସାହୁ କହିଛନ୍। ଝାରସୁଗୁଡ଼ାର ମନମୋହନ ଏମ୍ଇ ସ୍କୁଲ ପଡ଼ିଆନ ଚାଲିଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହେଇଯାଇଛି।
ଉଦଯାପନୀ କାର୍ଯ୍ୟକ୍ରମ ଥି ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା ମୁଖ୍ୟ ଅତିଥି ଆଉ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ସମୀର ରଞ୍ଜନ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି 5 ଦିନିଆ ମେଳାଥି ଭିନ୍ନ ଭିନ୍ନ ବିଭାଗର 15ଟା ଷ୍ଟଲ ଆଉ ଭିନ୍ନ ଭିନ୍ନ ଜିଲ୍ଲାର 35ଟା କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଷ୍ଟଲ ଖୋଲାଯାଇଥିଲା। ଚାଷୀମାନଙ୍କୁ ରିହାତି ଦାମ ଥି କୃଷି ଯନ୍ତ୍ରପାତି ଦିଆଯିବାର ସାଙ୍ଗେ କୃଷି ଆନୁଷାଙ୍ଗିକ ବିଭାଗ ଆଉ ପଶୁପାଳନ କ୍ଷେତ୍ର ଥି ସଫଳତା ପାଇଥିବାର ଜିଲ୍ଲାର ଫି ବ୍ଲକର ଜଣେ ଲେଖା ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ବ୍ଲକ କୃଷି ଅଧିକାରୀ ଅମୃତ ଲୁଗୁନ ଧନ୍ୟବାଦ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁରର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପଣ୍ଡିତ ପ୍ରଫୁଲ୍ଲ ମିତ୍ର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ସମ୍ମାନିତ ହେଇଥିବାରୁ ତାଙ୍କୁ ଭୁବନେଶ୍ୱରର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପୁରାତନ ଛାତ୍ର ୱେଲଫେୟାର ସୋସାଇଟି ତରଫରୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପନ ଇ ଉଦେ ଗୁଟେ ଉତ୍ସବ ଥି ଶ୍ରୀ ମିତ୍ରଙ୍କୁ ଗଲାକାଲ ସମ୍ମାନିତ କରାଯାଇଥିଲା। ଉତ୍ସବ ଥି ଗୁରୁ ଶ୍ରୀ ରାମହରି ଦାସ, ଲାଲା ବୀରେନ ରାୟ ଆଉ ଦୀପିକା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଗଲା ହପ୍ତେ ଧରିକରି ଚାଲିଥିବା ଭାରତୀୟ ଭାଷା ଉତ୍ସବ ଜାତୀୟ କବି ସୁବ୍ରମଣ୍ୟମ ଭାରତୀଙ୍କର ଜୟନ୍ତୀ ପାଳନ ସହିତ କୁଚିଣ୍ଡାର ସରସ୍ୱତୀ ଶିଶୁ ମନ୍ଦିର ନ ଆଜ ଉଦଯାପିତ ହେଇଯାଇଛି। ଶିକ୍ଷକ ଦିଲେଶ୍ୱର ସାହୁଙ୍କର ଅଧ୍ୟକ୍ଷତା ଥି ଇ ଉଦୟ ହେଇଥିବା ଉତ୍ସବ ଥି ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦୟ ଛାତ୍ରଛାତ୍ରୀଙ୍କ ଭିତରୁ ପ୍ରୟୁଷ ନାୟକ, କିଞ୍ଜେଲ ବେହେରା, ଶ୍ରଦ୍ଧାରାଣୀ ପ୍ରଧାନ, ଦେବାଶିଷ ବେହେରା ଆଉ ରିୟନ୍ସ ରୋଜନ ସାହୁଙ୍କୁ ବକ୍ତୃତା ଆଉ ବହୁଭାଷୀ କବିତା ଭଲ ହେଇଥିବାରୁ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକେ ପୂଜାସ୍ମିତ ପାତ୍ର ଆଉ ମନସା ଦ୍ୱିବେଦୀ ସଂଯୋଜନା କରିଥିବାର ବେଲେ ଗୁରୁଜୀ ବବି ପଟେଲ ସ୍ୱାଗତ ଭାଷଣ ଆଉ ଗୁରୁମା ସୁଜାତା ସାହୁ ଧନ୍ୟବାଦ ଦେଇଥିଲେ। ଦେବଗଡ଼ ଜିଲ୍ଲାପାଳଙ୍କର ଅଫିସନ ଜିଲ୍ଲାସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ହେଇଯାଇଛି। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତା ହେଇଥିବା ବୈଠକ ଥି ଜିଲ୍ଲାନ ନଭେମ୍ବର ମାସେ ଧାରିଜ ଭିନ୍ନ ଭିନ୍ନ ଟିକସ ଆଦାୟ ବାବଦେ ଆଲୋଚନା କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଠାନେ ନବପ୍ରବାହ ମୁକ୍ତ ଆଶ୍ରୟସ୍ଥଳୀ ଆଉ ଉତ୍କଳ ବାଳାଶ୍ରମକେ ଆଜ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନବନୀତା ଦାସ ଆଉ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଡକ୍ଟର ଫଣୀନ୍ଦମ ଦେଓ ବୁଲିକରି ଦେଖିଛନ୍। ଇ ଉଦୟ ସେମାନେ ଅନ୍ତେବାସୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ସୁବିଧା ଅସୁବିଧା ବୁଝିଛନ୍। ଦେବଗଡ଼ ଜିଲ୍ଲାପାଳଙ୍କର ଅଫିସନ ଜିଲ୍ଲାସ୍ତରୀୟ 3 ମାସିଆ ବ୍ୟାଙ୍କର୍ସ ବୈଠକ ହେଇଯାଇଛି। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ବ୍ୟାଙ୍କନୁ ଲୋକେ କେନ୍ତା କରି ସୁବିଧା ଥି ଋଣ ନେଇପାରବେ, ସେ ବାବଦେ ଆଲୋଚନା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ଗୁଟେ ପଥର ଖାଦାନୁ ବିସ୍ଫୋରକ ପରିବହନ ବେଲକେ ହେଇଥିବା ପାଖାପାଖି 4000 କେଜି ବିସ୍ଫୋରକ ଲୁଟ ମାମଲା ଥି ଆଜ ରାଷ୍ଟ୍ରୀୟ ତଦନ୍ତ ସଂସ୍ଥା ଏନ୍ଆଇଏ 11 ଜଣ ଅଭିଯୁକ୍ତଙ୍କର ବିରୋଧ ଥି ଅଭିଯୋଗ ପତ୍ର ଦାଖଲ କରିଛେ। ଅଭିଯୁକ୍ତମାନେ ପାଖାପାଖି 200 ବିସ୍ଫୋରକ ପ୍ୟାକେଟ ଲୁଟ ଯୋଜନା କରିକରି ତାକେ କାର୍ଯ୍ୟକାରୀ କରବାର ଥି ସାମିଲ ଥିଲେ ବୋଲି ଏନ୍ଆଇଏ ତରଫରୁ କୁହାଯାଇଛି। ସମ୍ବଲପୁର ଲୋକ ମହୋତ୍ସବ 2026ର ପହେଲା ପ୍ରସ୍ତୁତି ବୈଠକ ଆଏଜ ହେଇଯାଇଛେ। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ବୈଠକ ଥି ଗଲା ମହୋତ୍ସବନୁ ଇ ବଛର ମହୋତ୍ସବ ଯେନ୍ତା ଭଲ ଭାବେ ହେବା, ସେ ବାବଦେ ଭିନ୍ନ ଭିନ୍ନ କମିଟିର ଆବାହକ ଆଉ ସହ ଆବାହକମାନଙ୍କୁ ଆହ୍ୱାନ ଦେଇଛନ୍। ସାଂସ୍କୃତିକ ଦଳ ଚୂଡ଼ାନ୍ତ କରବାର ଉପରେ ଭିଲ୍ ସେ ଜୋର ଦେଇଥିଲେ। ବୈଠକ ଥି ଉପଦେଷ୍ଟା ମଣ୍ଡଳୀର ଫଣୀଭୂଷଣ ମିଶ୍ର, ପ୍ରଫୁଲ୍ଲ ହୋତା, ମିଲନ ମହାରଣା, ରାମଦାସ ପଣ୍ଡା ପ୍ରମୁଖ ମହୋତ୍ସବର ଭିନ୍ନ ଭିନ୍ନ ଦିଗ ଆଉ ପଦକ୍ଷେପ ବାବଦେ କହିଥିଲେ। ନୋଡାଲ ଅଧିକାରୀ ସମ୍ବଲପୁର ମହାନଗର କମିଶନର ରେହାନ ଖେତ୍ରୀ ଏଥି ଯୋଗ ଦେଇକରି ଗୋଟେ ହ୍ୱାଟ୍ସଆପ ଗ୍ରୁପ କରବାର ସହିତ ସୂଚନା ଆଉ ସମନ୍ୱୟ ରଖବାର ଉପରେ ଜୋର ଦେଇଥିଲେ। ଜିଲ୍ଲା ସାଂସ୍କୃତିକ ଅଧିକାରୀ ଅମୃତ ବେହେରା ଭିନ୍ନ ଭିନ୍ନ ଉପସମିତି ଦାୟିତ୍ୱ ଥିବାର ଅଧିକାରୀମାନଙ୍କର ନାଁ ଘୋଷଣା କରିଥିଲେ।
ଆଏବା 16 ତାରିଖ ତକ୍ ଭିନ୍ ଭିନ୍ ଉପସମିତି ଆବାହକମାନେ ରୂପରେଖ ପ୍ରସ୍ତୁତ କରବାର ସହିତ ଦରକାରୀ ବଜେଟ ବାବଦେ ଜନାବାରକେ କହିଥିଲେ। ବୈଠକ ଥି ଅତିରିକ୍ତ ଜିଲ୍ଲାପାଳ ଅଶୋକ ଭୋଇ, ସୁଧାଂଶୁ ଭୋଇ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରସନ୍ନ ପାତ୍ର ଓ ସଦର ଉପଜିଲ୍ଲାପାଳ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କର ସହିତ ଲୋକ ମହୋତ୍ସବର ଭିନ୍ ଭିନ୍ ଉପସମିତିର ଆବାହକ ଆଉ ଉପ ଆବାହକମାନେ ଏଥି ଯୋଗ ଦେଇକରି ତାଙ୍କର ମତାମତ ଦେଇଥିଲେ। ଇନ ଜନେଇ ଦିଆଯାଇପାରେ ଯେ 28 ନମ୍ବର ସମ୍ବଲପୁର ଲୋକ ମହୋତ୍ସବ ଅଇଁଠାପାଲି ପିଏଚଡି ପଡ଼ିଆନେ ଆଏବା 4 ନୁ 8 ତାରିଖ ତକ୍ ହେବା। ଝାରସୁଗୁଡ଼ା ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତା ଥି ଗ୍ରାମ୍ୟ ପର୍ଯ୍ୟଟନ ଆଉ ଗ୍ରାମ୍ୟ ଭିତ୍ତିଭୂମି ପ୍ରକଳ୍ପର ବିକାଶ ଲାଗି ଗୋଟେ ସମନ୍ୱୟ ବୈଠକ ହେଇଯାଇଛେ। ବୈଠକ ଥି ଜିଲ୍ଲାର ସବୁ ଗ୍ରାମ ପଞ୍ଚାୟତ ଥି ଆଦର୍ଶ ଗ୍ରାମ୍ୟ ଭିତ୍ତିଭୂମି ପ୍ରତିଷ୍ଠା କରବାର ଉପରେ ବିଶେଷ ଜୋର ଦିଆଯାଇଛି। ବଛା ଯାଇଥିବା ପର୍ଯ୍ୟଟନ ସ୍ଥଳ ମାନ ଲାଗି ଗୋଟେ ବ୍ୟାପକ ମାଷ୍ଟର ପ୍ଲାନ ତିଆର କରିକିରି ସଠିକ କାର୍ଯ୍ୟାନ୍ୱୟନ ଲାଗି ଦରକାରୀ ପଦକ୍ଷେପ ଗ୍ରହଣ କରବାରକେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏତାର ସହିତ ଝାରସୁଗୁଡ଼ା ଜିଲ୍ଲାର ଫ୍ରି ଗ୍ରାମାଞ୍ଚଳ ଉନ୍ନତ ସୁବିଧା ଯୋଗାଇ ଦେବାର ଲାଗି ମଡେଲ ଅଙ୍ଗନବାଡି କେନ୍ଦ୍ର, ମଡେଲ ଖେଲ ପଡ଼ିଆ, ମଡେଲ ଗ୍ରାମୀଣ ହାଟ ଆଉ ମଡେଲ ଶ୍ମଶାନ ଗୃହ ତିଆର କରବାର ଲାଗି ବୈଠକ ଥି ଆଲୋଚନା ହେଇଥିଲା। ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନ ତରଫୁ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କର 8 ଦଫା ଦାବି ପୂରଣ ଲାଗି ଚାଲିଥିବା ଦିନ ରାତି ଧାରଣା ଥି ସମ୍ବଲପୁରନ ସମାଜସେବୀ ବଂଶୀଧର କର ଆଉ ପ୍ରକୃତି ବନ୍ଧୁ ଦେବାଶିଷ ସାହୁ ସାମିଲ ହେଇଛନ୍। ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ତରଫୁ ଉପସଭାପତି ସୁଶାନ୍ତ କୁମାର ପଣ୍ଡାଙ୍କର ନେତୃତ୍ୱ ଥି କର୍ମଚାରୀମାନଙ୍କର ଭିନ୍ ଭିନ୍ ସମସ୍ୟାର ଜଲଦି ସମାଧାନ ଲାଗି ସମ୍ବଲପୁରର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି। ଦାବିପତ୍ର ଥି ବିଭାଗୀୟ କର୍ମଚାରୀମାନଙ୍କର 30 ବର୍ଷିଆ ଏମଏସିପି ଜଲଦି ଦିଆଯିବା, ବିଭାଗୀୟ ପଦୋନ୍ନତି ଜରିଏ foreman, mechanic, electrician, pump driver ଆଉ ଫିଟରମାନଙ୍କୁ ପଦୋନ୍ନତି ଦିଆଯିବାର, ପୁନଃ ନିଯୁକ୍ତି ଯୋଜନା ଥି ଆବେଦନ କରିଥିବା ଲୋକମାନଙ୍କୁ ଥଇଥାନ କରାଯିବାର, ଦୁହି ଖଣ୍ଡ ଥି କାମ କରୁଥିବା ସିଏଲଆର ଦେବାର ଦାବି କରାଯାଇଛି। ଦାବିପତ୍ର ଦେବାର ବେଲେ ରାଜ୍ୟ ଯୁଗ୍ମ ସମ୍ପାଦକ ରାଜେନ୍ଦ୍ର କୁମାର ପାଣ୍ଡେ, ଖଣ୍ଡ ସମ୍ପାଦକ ସଞ୍ଜୟ ପଟେଲ ଆଉ ଚନ୍ଦ୍ରଜିତ ବେସନ ଆଉ ଜୋନାଲ ସମ୍ପାଦକ ଫକୀରା ଖାଁ ପ୍ରମୁଖ ଉପସ୍ଥିତ ଥିଲେ। ରାଜସ୍ଥାନର ରାଜଗିରି ଗୁଜର ମହାରାଜଙ୍କ ଦଣ୍ଡ ପ୍ରଣାମ ଯାତ୍ରା ଆଜ୍ ପୁରୀନ ଶେଷ ହେଇଛେ। ଗଲା ଏପ୍ରିଲ 18 ତାରିଖ ଦିନ ରାଜସ୍ଥାନନୁ ମୂଲ ହେଇଥିବା ଇ ଦଣ୍ଡ ପ୍ରଣାମ ଯାତ୍ରାର ଆଜ୍ ଶେଷ ଦିନ ସମାଜସେବୀ ବଂଶୀଧର କର, ବବନ ସିଂ, ରଞ୍ଜନ ସିଂ, ଯୁବରାଜ ସାହୁ, ଦେବାଶିଷ ସାହୁ, ଅମୃତାଂଶୁ ପ୍ରଧାନ ଆଉ ଅମିୟ କୁମାର ଚୌଧୁରୀ ପ୍ରମୁଖ ପୁରୀନ ଉପସ୍ଥିତ ଥିଲେ। ଇ ଦଣ୍ଡ ପ୍ରଣାମ ଯାତ୍ରା ବେଲେ ଓଡ଼ିଶାନ ସମ୍ବଲପୁର, ବେଲପାହାଡ଼, ଗାନ୍ଧୀ ଛକ, ଝାରସୁଗୁଡ଼ା, ସାକ୍ଷୀଗୋପାଳ ଆଉ ପୁରୀନ ବାବାଙ୍କୁ ସ୍ୱାଗତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତା ଥି ପିଏମ ଶ୍ରୀ ବିଦ୍ୟାଳୟ ମାନଙ୍କର ଲାଗି ଜିଲ୍ଲାସ୍ତରୀୟ କ୍ରୀଡ଼ା କମିଟିର ଗୋଟେ ବୈଠକ ହେଇଯାଇଛେ। ସରକାରୀ ଗାଇଡଲାଇନ ଅନୁସାରେ ପିଏମ ଶ୍ରୀ ବିଦ୍ୟାଳୟ ମାନକେ ଯେତ୍କି ଜଲଦି ହେବା କ୍ରୀଡ଼ା ଶିକ୍ଷକ ଆଉ ଯୋଗ ଶିକ୍ଷକ ନିଯୁକ୍ତି କରବାର ଲାଗି ବୈଠକ ଥି ନିଷ୍ପତ୍ତି ନିଆଯାଇଛି। ଇଟା ହେଲେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ କ୍ରୀଡ଼ା ତାଲିମ ଆଉ ଯୋଗାଭ୍ୟାସ ଶିକ୍ଷା ମିଳିପାରବା। ଜିଲ୍ଲାପାଳ ଶ୍ରୀ ଚୌହାନ ଅଧିକାରୀମାନଙ୍କୁ ଇ ନିଯୁକ୍ତି ପ୍ରକ୍ରିୟା ଜଲଦି କରବାରକେ ନିର୍ଦ୍ଦେଶ ଦେଇଥିଲେ। ସମ୍ବଲପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସରକାରୀ କଲେଜନ ଭିନ୍ ଭିନ୍ ଇନଡୋର ଖେଳ ପ୍ରତିଯୋଗିତା ହେଇଯାଇଛେ। ଗଲା 4 ତାରିଖନୁ ମୂଲ ହେଇଥିବା ଭିନ୍ ଭିନ୍ ପ୍ରତିଯୋଗିତା ଆଏଜ୍ ଶେଷ ହେଇଛେ। ପ୍ଲସ୍ ଯୁକ୍ତ 2, ସ୍ନାତକ ଆଉ ସ୍ନାତକୋତ୍ତର ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଭିତରେ ଚେସ୍, କ୍ୟାରେମ ଆଉ ବ୍ୟାଡମିଣ୍ଟନ ପ୍ରତିଯୋଗିତା ହେଇଥିଲା। ବାଳକ ବର୍ଗ ଆଉ ବାଳିକା ବର୍ଗଙ୍କର ଲାଗି ଭିନ୍ ଭିନ୍ ଭାବେ ପ୍ରତିଯୋଗିତା ମାନ ହେଇଥିଲା। କ୍ରୀଡ଼ା ସଂସଦର ଉପଦେଷ୍ଟା ଅଧ୍ୟାପକ ପରଶୁରାମ ଭୋଇଙ୍କର ଦେଖରେଖ ଥି ହେଇଥିବା ଭିନ୍ ଭିନ୍ ପ୍ରତିଯୋଗିତାକେ କଲେଜର ଖେଳ ଶିକ୍ଷକ ଲକ୍ଷ୍ମୀଧର ବେହେରା ପରିଚାଳନା କରିଥିଲେ। ଭିନ୍ ଭିନ୍ ପ୍ରତିଯୋଗିତା ଥି ଅଧ୍ୟାପକ ସୁରେଶ ଏକ୍କା, ଅଧ୍ୟାପିକା ମେଞ୍ଜା ପୂର୍ତ୍ତି, ଅଧ୍ୟାପିକା କିରଣ କୁମାର ପାତ୍ର, ଅମିତ କୁମାର ପଣ୍ଡା, ଶିବାଳୀ ଶର୍ମା, ସାହିଲ ଅନସାରୀ, ଶ୍ରୀନିବାସ ଶାହ, ରୋଶନ ଭୋଇ, ସୁଧାଂଶୁ ଆଚାର୍ଯ୍ୟ, ରୋହିତ କୁମାର ଅଗରୱାଲ, ବର୍ଷାରାଣୀ ଘୋଷ, ସୌଭାଗ୍ୟ ବେହୁରିଆ, ହେମନ୍ତ ମହାପାତ୍ର, ସତ୍ୟବାଦୀ ପଟେଲ, ଶମ୍ଭୁଦତ୍ତ ପାତ୍ର, ବିଶ୍ୱଜିତ ମହାନ୍ତି ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଆଏବା 20 ତାରିଖ ଦିନ ହେବାର୍କେ ଥିବା କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ଥି ପୁରସ୍କୃତ କରାଯିବା। ରାଜ୍ୟର ବଡ଼ଭାଗି ଜାଗାନ ଜବର ଥଣ୍ଡା ଲାଗି ରହିଛେ। ଆଏବା 7 ଦିନ ତକ୍ ପାଗ ଏନ୍ତା ରହେବା। ଆଏବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କଳାହାଣ୍ଡି, ଝାରସୁଗୁଡ଼ା ସହିତ ନଅଟା ଜିଲ୍ଲାନ ଜବର ଥଣ୍ଡା ହେବା। ସୁନ୍ଦରଗଡ଼ ଆଉ କୋରାପୁଟ ଜିଲ୍ଲାନ ବହଳିଆ କୁହୁଡ଼ି ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।